ସୁକିନ୍ଦା ଅଞ୍ଚଳରେ ଚାଷୀଙ୍କ ଠାରୁ ଧାନ ନେବା ପରେ ଧାନ ଟଙ୍କା ନ ଦେବାରୁ ଚାଷୀ ସୁକିନ୍ଦା ଥାନା ଦ୍ୱାରସ୍ଥ। ସୁକିନ୍ଦା ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମ ବୁଲି ଝୁମ୍ପାଣ ଗ୍ରାମର ଜିତେନ୍ଦ୍ର ମହାନ୍ତ ଓରଫ ଟୁକୁନା ଚାଷୀମାନଙ୍କ ଠାରୁ ଧାନ ସଂଗ୍ରହ କରିବା ପରେ କିଛି ଟଙ୍କା ଦେଇ ବଳକା ରାଶି ଦୀର୍ଘ ମାସ ହେବ ନ ଦେବାରୁ ଚାଷୀମାନେ ସୁକିନ୍ଦା ଥାନା ଦ୍ୱାରସ୍ଥ ହୋଇ ଅଭିଯୋଗ କରିଥିବା ଗୁରୁବାର ରାତି 10 ଘଟିକା ସମୟରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, ଝୁମ୍ପାଣ ଗ୍ରାମର ଜିତେନ୍ଦ୍ର ମହାନ୍ତ ଓରଫ ଟୁକୁନା ଗିରିଙ୍ଗାମାଳି, ନୁଆଡ଼ି, ବନ୍ଧଗାଁ, ନଟିସାହି, ଝୁମ୍ପାଣ, ଢୋଲପଥର, ବାଲିଆପାଳ, କିଆଝର, ବଣସାହି ସହିତ ସୁକିନ୍ଦା ଅଞ୍ଚଳର ବିଭିନ୍ନ ଗ୍ରାମର 20ରୁ ଉର୍ଦ୍ଧ୍ୱ ଚାଷୀଙ୍କ ଠାରୁ ଧାନ ନେଇ ଧାନର ମୂଲ୍ୟ ନ ଦେଇ ଫେରାର ହୋଇଯିବା ଫଳରେ ଏନେଇ ଚାଷୀମାନେ ସୁକିନ୍ଦା ଥାନା ଦ୍ୱାରସ୍ଥ ହୋଇ ଅଭିଯୋଗ କରିବା ପରେ ସୁକିନ୍ଦା ପୋଲିସ ଲିଖିତ ଅଭିଯୋଗକୁ ଭିତ୍ତି କରି ଝୁମ୍ପାଣ ଗ୍ରାମର ଜିତେନ୍ଦ୍ର ମହାନ୍ତ ଓରଫ ଟୁକୁନା ଘରକୁ ଯାଇ ତା ଘରୁ ଉଠାଇ ଆଣି ଥାନାରେ ତାକୁ ପଚରାଉଚରା କରୁଥିବା ଗୁରୁବାର ରାତି 10 ଘଟିକା ସମୟରେ ଦେଖିବାକୁ ମିଳିଛି।
ଅଶୋକ କୁମାର ମହାନ୍ତ।
ଘର କୋଉଠି?
ଘର ଗିରିଗାଡ଼ି।
ଗିରିଙ୍ଗାମାଳି। କ'ଣ ଘଟଣା ହେଇଛି? ଆପଣ ସମସ୍ତ ଚାଷୀମାନେ ଆଜି ଆସିଛନ୍ତି, ସୁକିନ୍ଦା ଥାନା ଦ୍ୱାରସ୍ଥ ହେଇଛନ୍ତି, କ'ଣ କହିବେ?
ଘଟଣା ହେଇଛି, ଆମର ଚାଷୀ ଆମେ ସବୁ ଧାନ ଦେଇଥିଲୁ। ସିଏ ହେଲା ଜିତେନ୍ଦ୍ର କୁମାର ମହାନ୍ତ, ତା ଘର ଝୁମ୍ପାଣ। ଧାନ ନେଇଥିଲା, କିନ୍ତୁ କିଛି ପଇସା ଦେଇଥିଲା, ଆଉ ଅବଶିଷ୍ଟ ପଇସା ଯାହା ଥିଲା ସେ କହିଲା ମୁଁ ଯାଇକି ଘରକୁ ତୁମକୁ ଫୋନ୍ପେ ମାଧ୍ୟମରେ ଦେବି। ସିଏ ନେଇଥିଲା ମାର୍ଚ୍ଚରୁ ମାସରୁ ଧାନ ନେଇଥିଲା। ସିଏ ଆଜି ଦେବ କାଲି ଦେବ କହିକି ସେ ଫୋନ୍ ଫାନ୍ ଟୋଟାଲ୍ ଆଉ ରିସିଭ୍ କଲାନି। ତା ଘରକୁ ଡାକିଛି 8-10 ଥର ଖଣ୍ଡେ। ଡାକିଲା ପରେ ସିଏ ତାପରେ ଆମକୁ ବହୁତ ନିରାଶ କରିଛି। ରାତି 2ଟା 3ଟାରେ ଆମକୁ ଘରକୁ ପଠେଇଛି, ଆଜି ଦେଇଦେବି କାଲି ଦେଇଦେବି। ତାପରେ ସିଏ କୁଆଡ଼େ ଫେରାର ହେଇଯାଇଥିଲା। ଆଜି ତାକୁ ପାଖାପାଖି 4-5 ମାସ ଖଣ୍ଡେ।
କେତେ ମାସ ହେଲା ଫେରାର ହେଇଥିଲା ଟୋଟାଲ? ଆଚ୍ଛା, ଏନେଇ ଆପଣ ଥାନା ଦ୍ୱାରସ୍ଥ ହେଇଥିଲେ?
ହଁ, କାଳିଆପାଣି ଥାନାରେ ଆମେ ଏଫଆଇଆର୍ କରିଥିଲୁ। ସେ IIC ଡାକିଥିଲେ ତାଙ୍କୁ, ସିଏ ବି ଯାଇଥିଲା, ଏଗ୍ରିମେଣ୍ଟ ହେଇଥିଲା, ସିଏ ଲେଖିକି ଥିଲା, ସାଇନ୍ ମାରିଥିଲା। ତାପରେ ସିଏ କହିଥିଲା ଜୁଲାଇ 26ରେ ଦେବ ବୋଲି। ଜୁଲାଇ 26ରେ ଦେଲାନି। ତାପରେ ଥାନାବାଲା ସେ ସାର୍ ଫୋନ୍ କଲେ, ସେ ଟୋଟାଲ୍ ଫୋନ୍ ଫାନ୍ କିଛି ରିସିଭ୍ କଲାନି। ତାପରେ ଆମେ ସେ ସାର୍ଙ୍କ କତିକି ଗଲୁ, ଦେଖା ହେଲୁ। ସେ ସାର୍ କହିଲେ ତାପରେ ତୁମେ ଯାଇକି ଗୋଟେ କଳିଙ୍ଗନଗର ଥାନାରେ ଦିଅ, ଯେହେତୁ ଲୋକାଲ୍ ଥାନାରେ ତାଙ୍କର ଯାଉଛି। ଯାଇଥିଲୁ କଳିଙ୍ଗନଗର ଥାନାରେ, ସାର୍ଙ୍କ ସହିତ କଥା ହେଲୁ। ସେ ସାର୍ କହିଲେ କି ତୁମ ସେ ଯଦି ସେମିତି କରୁଛି, ତାକୁ ଗୋଟେ ତୁମେ ଓକିଲ ଧରିକି ଗୋଟେ କେସ୍ କରିକି ତାପରେ ସେ ଇଏ କେସ୍ଟା ଆଣିକି ମୋତେ ଦିଅ, ମୁଁ ତାକୁ ଉଠେଇବି ବୋଲି କହିଥିଲେ। ତାପରେ ଆମେ ଓକିଲ ସହିତ ବି କଥା ହେଇଥିଲୁ। ଆଜି ସୁରାକ ପାଇଲୁ କି ସେ ଗାଁରେ ଅଛି, ଘରେ ଅଛି। ସେଥିପାଇଁ ତାଙ୍କ ଘରକୁ ଯାଇକି ଆଉ ଚାଷୀ ସବୁ ଅଛୁ 10-12 ଜଣ ଖଣ୍ଡେ, ଆସିକି ତାପରେ ତାଙ୍କୁ ନେଇକି ଆସିଛୁ ସୁକିନ୍ଦା ଥାନାରେ।
କେତେ ଖଣ୍ଡ ଚାଷୀଙ୍କଠୁ ସେ ଏମିତି ଧାନ ନେଇକି ପଇସା ଦେଇନାହାନ୍ତି?
ପାଖାପାଖି 20-25 ଜଣ ଖଣ୍ଡେ।
କେତେ ଟଙ୍କା ପାଖାପାଖି ହବ?
ପାଖାପାଖି 20-25 ଲକ୍ଷ ଅନୁମାନ।
ଏବେ ତାଙ୍କୁ ସେ ଥାନା ପୋଲିସ ତାକୁ ଅଟକ ରଖିଛି?
ସିଏ ଅଛନ୍ତି, ସାର୍ଙ୍କ ସହିତ କଥା ହେଉଛନ୍ତି।
ଆଲୋଚନା ଚାଲିଛି।
ଆଲୋଚନା ଚାଲିଛି।
ଦାବି ରଖିବେ ସୁକିନ୍ଦା ପୋଲିସ ପାଖରେ?
ଆମେ ଦାବି ରଖିବୁ ଯେ ଆମର ପଇସା କେମିତି ଶୀଘ୍ର ମିଳିଯାଉ।